Hello dear students, welcome to my YouTube channel Dev Education. ଆଜି ଆମେ ଗୋଟିଏ ସମୀକରଣର ଲେଖଚିତ୍ର କିପରି କରିବା ତାହା ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ax plus by plus c equal to 0, ଏହାକୁ ଲେଖଚିତ୍ରରେ ପ୍ରକାଶ କଲେ ଏହା ଗୋଟିଏ ସରଳ ରେଖାରେ ପରିଣତ ହୋଇଥାଏ। ଏହାକୁ ଆମେ ଗ୍ରାଫ ମାଧ୍ୟମରେ କରିବା। ପିଲାମାନେ, ଏଇ ପାଠଟି ତୁମର ନବମ ଶ୍ରେଣୀରେ ଥିଲା, ହେଲା କି? ନବମ ଶ୍ରେଣୀରେ କିଛି ପିଲା, ଅଧିକାଂଶ ପିଲା ପଢ଼ିଥିବେ କି ନାହିଁ, ସେଥିପାଇଁ ସର୍ବପ୍ରଥମେ ମୁଁ ଏହାକୁ ବୁଝେଇ ଦେଉଛି ଏବଂ ତାପରେ ଏହାପରେ ଦୁଇଟି ସହସମୀକରଣ ଦ୍ୱୟର ସମାଧାନ କିପରି ଲେଖଚିତ୍ରରେ କରିହେବ ତାହା ମୁଁ ପରବର୍ତ୍ତୀ ଭିଡ଼ିଓରେ ବୁଝାଇବି। କିନ୍ତୁ ଏଠାରେ ଆମେ ଗୋଟିଏ ସମୀକରଣର x plus by plus c equal to 0 ଗୋଟିଏ ସମୀକରଣର ଲେଖଚିତ୍ର କିପରି ଗୋଟେ ସରଳ ରେଖାରେ ପରିଣତ ହୋଇଥାଏ ତାହାକୁ ମୁଁ ଏଠାରେ ଆପଣମାନଙ୍କୁ ବୁଝାଇବି। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ ଲେଖଚିତ୍ର ଗ୍ରାଫ ପେପର। ଏଠାରେ ଗ୍ରାଫ ପେପର ଆଣି ଦେଖାଇଲେ ପ୍ରତି ପଏଣ୍ଟ ଗୁଡ଼ିକ ଦେଖାଯିବ ନାହିଁ, ସେଥିପାଇଁ ମୁଁ ରଫ୍ରେ ଅଙ୍କନ କରିଛି, ଟିକେ ଦେଖିବା, ହେଲା କି? ଆଚ୍ଛା ଦେଖନ୍ତୁ, ଏ ହେଉଛି ଆମର କ'ଣ ହରିଜେଣ୍ଟାଲ ଲାଇନ୍, ହେଲା କି, ଯାହାକୁ ଆମେ ଏକ୍ସ ଏକ୍ସ ଡ୍ୟାସ୍ ବୋଲି ସୂଚେଇଥାନ୍ତି, ହେଲା। ଏମିତି ହେଉଛି ଭର୍ଟିକାଲ ଲାଇନ୍, ହେଲା କି, ଯାହାକୁ ଆମେ ୱାଇ ୱାଇ ଡ୍ୟାସ୍ ବୋଲି ସୂଚାଇଥାନ୍ତି, ବୁଝିଲା କି? ଆଚ୍ଛା, ତାପରେ ଦେଖନ୍ତୁ, ଆଚ୍ଛା ଏଇଟା ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଏଇଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏଇଟା ହେଲା ଥାର୍ଡ଼ କ୍ୱାଡ୍ରାଣ୍ଟ, ଏଇଟା ହେଲା ଫୋର୍ଥ କ୍ୱାଡ୍ରାଣ୍ଟ। ବୁଝିହେଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଜାଣିହେଲା? ଆଚ୍ଛା, ଏହାପରେ ଦେଖନ୍ତୁ ଗୋଟେ ସମୀକରଣର ମୂଲ୍ୟ ଯାହାହେଲେ ଆମର ଆସିବ x equal to something, y equal to something ଆସିବ, ଅର୍ଥାତ୍ ଏମିତି ହିଁ ଆସିଥାଏ, ହେଲା କି? ଏକ୍ସର ମୂଲ୍ୟ କ'ଣ, ୱାଇର ମୂଲ୍ୟ କ'ଣ, ଏହା କେଉଁ କ୍ୱାଡ୍ରାଣ୍ଟରେ ବା କେଉଁ ପାଦରେ ରହିବ, ଚାଲନ୍ତୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଏକ୍ସର ମୂଲ୍ୟ ପଜିଟିଭ୍, ଅର୍ଥାତ୍ 0 ଠାରୁ ବଡ଼, ୱାଇର ମୂଲ୍ୟ ବି 0 ଠାରୁ ବଡ଼ ପଜିଟିଭ୍, ଅର୍ଥାତ୍ ପ୍ଲସ୍ ପ୍ଲସ୍। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ପ୍ଲସ୍ ପ୍ଲସ୍ ହିଁ ରହିବ, ହେଲା କି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖନ୍ତୁ, ଏକ୍ସର ମୂଲ୍ୟ 0 ଠାରୁ ସାନ ଏବଂ ୱାଇର ମୂଲ୍ୟ 0 ଠାରୁ ବଡ଼, ଅର୍ଥାତ୍ ଏହାର ମୂଲ୍ୟ ପଳେଇ ଆସିବ ଆପଣମାନଙ୍କର ମାଇନସ୍ ପ୍ଲସ୍, ଅର୍ଥାତ୍ ଏକ୍ସର ମୂଲ୍ୟ ମାଇନସ୍ ଏବଂ ୱାଇର ମୂଲ୍ୟ ପ୍ଲସ୍ରେ ଆସିବ। ଥାର୍ଡ଼ କ୍ୱାଡ୍ରାଣ୍ଟ ଦେଖନ୍ତୁ, ଥାର୍ଡ଼ କ୍ୱାଡ୍ରାଣ୍ଟ ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ, ଥାର୍ଡ଼ କ୍ୱାଡ୍ରାଣ୍ଟ ଦେଖନ୍ତୁ, ଥାର୍ଡ଼ କ୍ୱାଡ୍ରାଣ୍ଟରେ କ'ଣ ଆପଣମାନଙ୍କର ଏକ୍ସର ମୂଲ୍ୟ 0 ଠାରୁ ସାନ, ୱାଇର ମୂଲ୍ୟ ବି 0 ଠାରୁ ସାନ, ଅର୍ଥାତ୍ ଏହାର ମୂଲ୍ୟ ପଳେଇ ଆସିବ ମାଇନସ୍ ମାଇନସ୍, ଅର୍ଥାତ୍ ଏକ୍ସ ମାଇନସ୍ରେ ଆସିବ, ୱାଇ ମାଇନସ୍ରେ ଆସିବ। ଫୋର୍ଥ କ୍ୱାଡ୍ରାଣ୍ଟ ଦେଖନ୍ତୁ, ଫୋର୍ଥ କ୍ୱାଡ୍ରାଣ୍ଟ କ'ଣ ଏକ୍ସର ମୂଲ୍ୟ 0 ଠାରୁ ବଡ଼ ଏବଂ ୱାଇର ମୂଲ୍ୟ 0 ଠାରୁ ସାନ, ଅର୍ଥାତ୍ ଏହାର ମୂଲ୍ୟ ଆପଣମାନଙ୍କର ପଳେଇ ଆସିବ ପ୍ଲସ୍ ମାଇନସ୍, ହେଲା କି? ଏତିକି ଭଲ ଭାବରେ ଟିକେ ଖାତାରେ ଲେଖିଦିଅନ୍ତୁ, ହେଲା କି? ଜାଣି ହେଲା? ଆଚ୍ଛା ଦେଖନ୍ତୁ, ଇଏ ଆମର ଭର୍ଟିକାଲ ଲାଇନ୍, ଇଏ ହେଲା ହରିଜେଣ୍ଟାଲ ଲାଇନ୍, ହେଲା କି? ପ୍ରଥମ କ୍ୱାଡ୍ରାଣ୍ଟ, ଇଏ ହେଲା ପ୍ରଥମ କ୍ୱାଡ୍ରାଣ୍ଟ, ହେଲା। ପ୍ରଥମ କ୍ୱାଡ୍ରାଣ୍ଟରେ ଆମର ମୂଲ୍ୟ ପଳେଇ ଆସିବ ପ୍ଲସ୍ ପ୍ଲସ୍। ଇଏ ହେଲା ଦ୍ୱିତୀୟ କ୍ୱାଡ୍ରାଣ୍ଟ, ଦ୍ୱିତୀୟ କ୍ୱାଡ୍ରାଣ୍ଟରେ ମୂଲ୍ୟ ଆମର ଆସିବ ମାଇନସ୍ ପ୍ଲସ୍। ଇଏ ହେଲା ତୃତୀୟ କ୍ୱାଡ୍ରାଣ୍ଟ, ତୃତୀୟ କ୍ୱାଡ୍ରାଣ୍ଟର ମୂଲ୍ୟ ଆମର ଆସିବ ମାଇନସ୍ ମାଇନସ୍। ଇଏ ହେଲା ଫୋର୍ଥ କ୍ୱାଡ୍ରାଣ୍ଟ, ଫୋର୍ଥ କ୍ୱାଡ୍ରାଣ୍ଟର ମୂଲ୍ୟ ଆପଣମାନଙ୍କର ଆସିବ ପ୍ଲସ୍ ମାଇନସ୍। ଏହାପରେ ବର୍ତ୍ତମାନ ଆମେ ଗ୍ରାଫରେ ଗୋଟିଏ ପଏଣ୍ଟ ଆମେ ଚିହ୍ନଟ କରିବା, 3 2, ହେଲା କି? ଅର୍ଥାତ୍ ଦେଖନ୍ତୁ ଇଏ ପ୍ଲସ୍ ପ୍ଲସ୍ରେ ଅଛି, ହେଲା କି? ଅର୍ଥାତ୍ ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ହିଁ ରହିବ, ହେଲା କି? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ବୁଝିଲା କି? ଆଚ୍ଛା ତ ଆଚ୍ଛା ଏଠାରେ ଏକ୍ସର ମୂଲ୍ୟ କେତେ? 3, ୱାଇର ମୂଲ୍ୟ 2, ହେଲା କି? ଦେଖନ୍ତୁ ଏକ୍ସର ମୂଲ୍ୟ 3, ଏକ୍ସ କ୍ୱାଡ୍ରାଣ୍ଟରେ, ସରି ଏକ୍ସ ଅକ୍ଷରେ ଯାଆନ୍ତୁ, ଦେଖନ୍ତୁ 1 2 3, ହେଲା କି? ଆଚ୍ଛା ତ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ 2, ହେଲା କି? 1 2, ହେଲା କି? ଏଇଠି ହେଲା। ତ ଏଇ ପଏଣ୍ଟ ଆମର କେମିତି ହେବ? ଓ ସରି, ଏଇଟା ଟିକେ, ଆଚ୍ଛା, ଏଇଟା ଏମିତି, ଏଇ ପଏଣ୍ଟଟି ଆମର କେତେ ହେଇଗଲା? ଧର ଆର ନାଁ ଦେଇଦେଲେ ଏ, ଇଏ ହେଇଗଲା 3 2। ବୁଝିହେଲା? ହେଲା କି? କେମିତି ହେଲା କି ଜାଣିପାରିଲେ? ଆଚ୍ଛା, ଆଉ ଗୋଟେ ମୂଲ୍ୟ ପକାଇବା। ଧର ମୁଁ ଲେଖିଲି -2 3। କେତେ ଲେଖିଲି? -2 3। ଅର୍ଥାତ୍ ଇଏ ଅଛି ଆମର ମାଇନସ୍ ପ୍ଲସ୍। କ'ଣ ରହିଲା? Minus plus. Minus plus ଅର୍ଥ ଇଏ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ହିଁ ରହିବ। ବୁଝିଲା କି? ଆଚ୍ଛା, ଚାଲନ୍ତୁ, ଏକ୍ସଟା ହେଉଛି -2, ୱାଇ ହେଉଛି 3। ଏକ୍ସ -2 ଅର୍ଥ ଏଇପଟେ ଦେଖନ୍ତୁ, ହେଲା କି? ତ -2 ଏଇଟା ହେଲା କି? ଆଚ୍ଛା, ୱାଇ ହେଉଛି 3, 1 2 3, ୱାଇର ମୂଲ୍ୟ ଏଇଟା ହେଲା କି? ଏପଟା ୱାଇ ଆକ୍ସିସ୍ ହେଲା କି? ତାହେଲେ କେଉଁଠି ପଏଣ୍ଟଟା ହେଲା? ଆଉ ଏଇଠି। ବୁଝିହେଲା? ଏଇ ପଏଣ୍ଟଟା, ଏ ପଏଣ୍ଟର ନାଁ ବି ଦେଇଦିଅନ୍ତୁ, ତାକୁ ଆମେ ଲେଖିବା -2 3। ବୁଝିହେଲା? ହେଲା କି? ଇଏ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିଲା। ଆଉ ଗୋଟେ ପଏଣ୍ଟ ଦେଖିବା, -4 -5। ହେଲା କି? ଦେଖନ୍ତୁ, ଇଏ ଆମର କ'ଣ ଅଛି? ମାଇନସ୍ ମାଇନସ୍ରେ ଅଛି, ଅର୍ଥାତ୍ ଇଏ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିବ। ହେଲା କି? ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିବ। ବୁଝିଲା କି? ଆଚ୍ଛା, ତ ଏଠାରେ ଏକ୍ସର ମୂଲ୍ୟ -4, ୱାଇର ମୂଲ୍ୟ -5। ହେଲା କି? ତ ଦେଖିଦିଅନ୍ତୁ, ଏକ୍ସର ମୂଲ୍ୟ ଆମେ ଏମିତି ଯିବା। ହେଲା କି? ଦେଖନ୍ତୁ, ଏକ୍ସ ଅଛି -4, ଅର୍ଥାତ୍ ଏଇଟା ହେଲା କି? ଆଚ୍ଛା, ୱାଇ କେତେ ଅଛି? ୱାଇ ଅଛି -5, ୱାଇ ଅଛି -5। ହେଲା କି? ତ ଏଇ ଆସିଲେ ଆମେ ଓ ଏଇ ସରି, ଟିକେ ଆଗକୁ ପଳେଇ ଆସିଲା ଆମର, ହେଇଗଲା -5ରେ ପହଞ୍ଚିଗଲେ। ତ ଏଇ ପଏଣ୍ଟଟାକୁ ସି ନେଇଯାଆନ୍ତୁ। ସିର ମୂଲ୍ୟ କେତେ ହେବ? ତ ଆମର ହେଇଗଲା -4 -5। ଇଏ ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହିଲା। ବୁଝିହେଲା? ଚାଲନ୍ତୁ ଆଉ ଗୋଟେ ମୂଲ୍ୟ ନେବା, 3 -4। ଦେଖନ୍ତୁ, ଏଠାରେ ପ୍ଲସ୍ ମାଇନସ୍, ଅର୍ଥାତ୍ ଏହା ଫୋର୍ଥ କ୍ୱାଡ୍ରାଣ୍ଟରେ ରହିବ। ହେଲା କି? ଆଚ୍ଛା, ଦେଖନ୍ତୁ, ଏଠାରେ ଏକ୍ସର ମୂଲ୍ୟ କେତେ? +3। ୱାଇର ମୂଲ୍ୟ କେତେ? -4। ହେଲା କି? ତ ଏକ୍ସର ମୂଲ୍ୟ +3 ଏଇ ଆକ୍ସିସ୍ରେ ନେବା, ୱାଇର ମୂଲ୍ୟ -4 ଏଇ ଆକ୍ସିସ୍ରେ ନେବା। ହେଲା କି? ଏକ୍ସର ମୂଲ୍ୟ +3 ଏଇ ପଏଣ୍ଟଟା। ହେଲା କି? ଆଚ୍ଛା, ୱାଇର ମୂଲ୍ୟ -4 -4 ଏଇ ପଏଣ୍ଟଟା। ହେଲା କି? ତ କେଉଁଠି ହେଲା? ଏଇ ବିନ୍ଦୁଟି ହେଲା। ଏଇ ବିନ୍ଦୁଟି, ଏଇ ବିନ୍ଦୁର ନାମ ଡି ଦେଇଦିଅନ୍ତୁ। ଏହାକୁ ଆମେ ସୂଚେଇବା କ'ଣ? 3 -4। ଜାଣି ହେଲା ଆମେ କ'ଣ ଲେଖଚିତ୍ରରେ ଗ୍ରାଫରେ କିପରି କିଛି ନିର୍ଦ୍ଦିଷ୍ଟ ପଏଣ୍ଟକୁ ଚିହ୍ନାଇଲେ। ଏହାପରେ ଆମେ ଗୋଟେ ସମୀକରଣକୁ ax plus by plus c equal to 0, ତାକୁ ଯଦି ଆମେ ଗ୍ରାଫରେ ପ୍ରେଜେଣ୍ଟେସନ୍ କରିବା, ଗୋଟେ ସରଳ ରେଖା ହେବ। ଚାଲନ୍ତୁ ଏହାକୁ ଆମେ ବର୍ତ୍ତମାନ କରିବା। ବର୍ତ୍ତମାନ ଚାଲନ୍ତୁ, ମୁଁ ଗୋଟିଏ ସମୀକରଣ ଲେଖୁଛି, x plus y minus 1 equal to 0। ଏହାକୁ ଆମେ ଲେଖଚିତ୍ରରେ ଦର୍ଶାଇବା। ଅର୍ଥାତ୍ ହେଲା କି? ଏବେ ଆମେ କ'ଣ କରିବା? ୱାଇର ମୂଲ୍ୟକୁ ବାହାର କରନ୍ତୁ। ହେଲା କି? ୱାଇର ମୂଲ୍ୟ କେତେ ହେବ? ଏକଟା ସେପଟି ପଳେଇଲେ, ସରି, -1 ସେପଟି ପଳେଇଲେ ଖାଲି ଏକ ହେଇଯିବ, ଇଏ ଏକ୍ସଟା -x ହେଇଯିବ। ହେଲା କି? Y equal to 1 minus x। ହେଲା କି? ଏଠାରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏକ୍ସ ୱାଇ, ଏକ୍ସର ମୂଲ୍ୟ କେତେ ନେଲେ ୱାଇର ମୂଲ୍ୟ କେତେ ହେବ? ଯଦି ଆମେ ଏକ୍ସର ମୂଲ୍ୟ 0 ନେଇଯିବା, ତାହେଲେ ୱାଇର ମୂଲ୍ୟ କେତେ ହେବ? ଏକ ଫେଡ଼ାଣ ଶୂନ କେତେ ହେଇଯିବ? ଏକ। ହେଲା କି? ୱାଇର ମୂଲ୍ୟ ଏକ ହେଇଗଲା। ଆଚ୍ଛା, ତାପରେ ଯଦି ଏକ୍ସର ମୂଲ୍ୟ ଆମେ ଯଦି ଏକ ନେଇଯିବା, ୱାଇର ମୂଲ୍ୟ କେତେ ହେବ? ଏକ ଫେଡ଼ାଣ ଏକ ଶୂନ, ଶୂନ ହେଇଗଲା। ହେଲା କି? ବର୍ତ୍ତମାନ ଯଦି ଏକ୍ସର ମୂଲ୍ୟ ଆମେ -1 ନେବା, ହେଲା କି, ୱାଇର ମୂଲ୍ୟ କେତେ ହେବ? ଏକ ଫେଡ଼ାଣ ଫେଡ଼ାଣ ଏକ, ତ ଏକ ମିଶାଣ ଏକ ସମାନ କେତେ ହେଇଗଲା? 2। ଇଏ ହେଲା ଆମର -1 2। ହେଲା କି? ଏ ଟେବୁଲଟାକୁ ମନେ ରଖିବା। ହେଲା କି? ଏହା ଆମର ପରବର୍ତ୍ତୀ ଷ୍ଟେପ୍ରେ ଆମର ଆବଶ୍ୟକ ହେବ। ମନେ ରଖିଥିବେ, ସବୁବେଳେ ଏକ୍ସର ମୂଲ୍ୟ ଆପଣମାନେ ଟିକେ ଛୋଟ ଛୋଟ ସଂଖ୍ୟା ନେବେ, ଯାହାଫଳରେ କି ଆପଣମାନେ ତାହାକୁ ଗ୍ରାଫରେ ଦର୍ଶାଇବା ପାଇଁ ବହୁତ ସୁବିଧା ହେବ। ବଡ଼ ବଡ଼ ଧର 8, 9, 10 ଏଗୁଡ଼ା ନେଲେ କ'ଣ ନା ଗ୍ରାଫରେ ଆପଣମାନଙ୍କୁ ଦର୍ଶାଇବାକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବୁଝିଲା କି? ଏଇଟା ମନେ ରଖନ୍ତୁ। ତାପରେ ଏହାକୁ ଆମେ ଗ୍ରାଫରେ ଦର୍ଶାଇବା। ଚାଲନ୍ତୁ, ଏହି ଟେବୁଲଟିକୁ ଆମେ ଲେଖଚିତ୍ରରେ ଦର୍ଶାଇବା। ହେଲା କି? କେତେ କେତେ ହେଇଥିଲା? ଏକ୍ସ ୱାଇ କେତେ ହେଇଥିଲା ଆମର? 0 1 1 0 -1 2। ହେଲା କି? ପ୍ରଥମେ କେତେ ଅଛି? 0 1, ଅର୍ଥାତ୍ ପ୍ଲସ୍ ପ୍ଲସ୍। ଏହା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆପଣମାନଙ୍କର ରହିବ। ଦର୍ଶାଇଦେବା ଚାଲନ୍ତୁ। ଆଚ୍ଛା, ଦେଖନ୍ତୁ, 0, ଏକ୍ସଟା 0, ଅର୍ଥାତ୍ ଏକ୍ସ ଆକ୍ସିସ୍ରେ ଆମେ କିଛି ନେବା ନାହିଁ। ୱାଇଟା ହେଉଛି 1, 0 1, ଅର୍ଥାତ୍ ଏଇଟା ହେବ ଆପଣମାନଙ୍କର ୱାଇ, ହେଲା କି? ଏଇଟା ଆପଣମାନଙ୍କର ୱାଇ। ଆଚ୍ଛା, ତାହେଲେ ଇଏ କେତେ ହେଲା? ହେଇଗଲା ଆପଣମାନଙ୍କର 0 1। ବୁଝିହେଲା? ଆଚ୍ଛା, ତାପରେ କ'ଣ କରିବା ନା, ତାପରେ ଆମର କେତେ ଅଛି? 1 0, ଇଏ ବି ସେଇ ପ୍ଲସ୍ ପ୍ଲସ୍ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରହିବ, ହେଲା କି? ଏକ୍ସଟା 1, ଏକ୍ସଟା ହେଉଛି 1, ୱାଇଟା 0, ମାନେ କିଛି ନାହିଁ, ଏଇଟା ଏଇଠି ହେବ, ହେଲା କି? ଆଚ୍ଛା, କେତେ ହେଇଗଲା? 1 0 ହେଲା। ତାପରେ କେତେ ଅଛି? -1 2, -1 2, ମାଇନସ୍ ପ୍ଲସ୍, ଏ ଆପଣମାନଙ୍କର ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ, ବୁଝିଲା କି? ଆଚ୍ଛା, ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ -1, ହେଲା କି? ଏକ୍ସର ମୂଲ୍ୟ -1 ଆଉ ୱାଇର ମୂଲ୍ୟ 2, ୱାଇର ମୂଲ୍ୟ 2, ଅର୍ଥାତ୍ ଏଇଠି ଏଇଠି ଜାଣିହେଲା, ଏଇଠି ଏଇଠି ହେଲା। ତ ଆଉ ଥରେ କହିଦେଉଛି, କେଉଁଠି ହେଲା? ଆପଣମାନଙ୍କର ଏଇଠି ହେଲା, ବୁଝିଲା କି? ଆଚ୍ଛା, ପାଇଗଲେ ଆପଣମାନେ। କେତେ ହେଲା? ଆକୁ ଦର୍ଶାଇଦେବା। କେତେ ହେଇଗଲା? ହେଇଗଲା -1 2, ହେଲା କି? ତ ଏଇ ଯେଉଁ ବିନ୍ଦୁ ହେଲା, ତାକୁ ଆମେ ଯୋଡ଼େଇ କରି ଦିଅନ୍ତୁ, ହେଲା। ଦେଖିଲେ, ଗୋଟେ ସରଳ ରେଖା ହେଲା, ଠିକ୍ ଅଛି। ଏହା ହେଉଛି ଆପଣମାନଙ୍କର କେତେ? X plus y minus 1 equal to 0ର ଆପଣମାନଙ୍କର ଲେଖଚିତ୍ରରେ ଏହାକୁ ଦର୍ଶାଇଲେ ଏହା ଏହି ସମୀକରଣଟି ଆପଣମାନଙ୍କର ସୃଷ୍ଟି ହେଲା, ବୁଝିଲା କି? ଆଉ ଗୋଟେ ଉଦାହରଣ ଚାଲନ୍ତୁ କରିବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍, 2x minus y minus 3 equal to 0। ଏଠାରେ ୱାଇର ମୂଲ୍ୟକୁ ବାହାର କରିବା। ଯଦି ଏଇ ମାଇନସ୍ ୱାଇଟାକୁ ମୁଁ ସେପଟିକି ନେଇଯାଏ, ଏ କେତେ ହେଇଯିବ? ୱାଇ, ହେଲା କି? ଏପଟ ଇଏ ସେଇଠି ରହିଲା, 2x minus 3, ହେଲା କି? ୱାଇର ମୂଲ୍ୟ କେତେ ହେଇଗଲା? 2x minus 3। ୟାକୁ ଚାଲନ୍ତୁ ଗୋଟେ ଟେବୁଲଟେ କରିବା। ଏକ୍ସ ୱାଇ, ହେଲା କି? ଅତି କମ୍ରେ ଆମର ଦୁଇଟି ମୂଲ୍ୟ ହେଲେ ଚଳିବ, ହେଲା କି? ଆଚ୍ଛା, ଏକ୍ସର ମୂଲ୍ୟ ଯଦି ମୁଁ 0 ପକାଇବି, ଏଇଠାରେ ପକାଇ ଦିଅନ୍ତୁ, ଏଇଠାରେ ଏକ୍ସର ମୂଲ୍ୟ 0 ପକାଇଲେ କେତେ ହେବ? ୱାଇ କେତେ ହେଇଯିବ? ୱାଇ କେତେ ହେଇଯିବ? 2 0 0, 0 ଫେଡ଼ାଣ 3, -3 ହେଇଯିବ, ହେଲା କି? ଆଚ୍ଛା, ଯଦି ଆମେ ଏକ୍ସ ଜାଗାରେ, ଏଇଠାରେ ଏକ୍ସ ଜାଗାରେ ଯଦି ଆମେ 1 ପକାଇବା, 1 ପକାଇଲେ କେତେ ହେବ? 1 ପକାଇଲେ କେତେ ହେବ ନା, 1 ପକାଇଲେ କେତେ ହେବ? 2 କେ 2, 2 ଫେଡ଼ାଣ 3, କେତେ ହେଇଗଲା? -1। କେତେ ହେଇଗଲା? -1, ବୁଝିଲା? ଆଚ୍ଛା, ଯଦି ଆମେ ଏକ୍ସ ଜାଗାରେ 2 ପକାଇବା, 2 ପକାଇଲେ 2 ଦୁଲେ 4, 4 ଫେଡ଼ାଣ 3 କେତେ ହେଇଗଲା? 1। କେତେ ହେଲା? 2 ପକାଇଲେ 1 ଆସିବ। ଏ ଟେବୁଲ ଅନୁସାରେ ଆମେ ଚାଲନ୍ତୁ ଏହି ସମୀକରଣଟିକୁ ଗ୍ରାଫରେ, ଲେଖଚିତ୍ରରେ ଆପଣମାନେ ଦର୍ଶାଇବା। ଏ ଟେବୁଲଟାକୁ ମନେ ରଖିଥାନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ ଆପଣମାନଙ୍କର ଆବଶ୍ୟକରେ ଆସିବ। ଆଚ୍ଛା, ଚାଲନ୍ତୁ ଏହାକୁ ଲେଖଚିତ୍ରରେ ପ୍ରକାଶ କରିବା। ଟେବୁଲଟା ଆଉ ଥରେ କରିଦେଉଛି। ଏକ୍ସ ୱାଇ, ହେଲା କି? 0 3 ହେଲା, ସରି, 0 -3, 1 -1, 2 1, ହେଲା କି? ଆଚ୍ଛା, ମନେ ରଖିଥାନ୍ତୁ, ଆମର ଦୁଇଟି ମୂଲ୍ୟ ହେଇଗଲେ ଆମେ ଏହାକୁ ସରଳ ରେଖାରେ, ସରି, ଲେଖଚିତ୍ରରେ ଆମେ ତାକୁ ପ୍ରକାଶ, ଅତି କମ୍ରେ ଦୁଇଟି ମୂଲ୍ୟ ଦରକାର, ହେଲା। ଆଚ୍ଛା, ପ୍ରଥମେ ଅଛି କେତେ? 0 -3, 0 -3, ଅର୍ଥାତ୍ 0 -3। ଏକୁ କେଉଁ କ୍ୱାଡ୍ରାଣ୍ଟ ରହିବ? ଦେଖନ୍ତୁ, ଇଏ ହେଇଗଲା ଆପଣମାନଙ୍କର ପ୍ଲସ୍ ମାଇନସ୍, ଏହା ଫୋର୍ଥ କ୍ୱାଡ୍ରାଣ୍ଟ ରହିବ, ଫୋର୍ଥରେ 4 ନମ୍ବରରେ ରହିବ। ଟାଣିଦେବା। 0, ଏକ୍ସଟା 0, ଏକ୍ସଟା 0, ଅର୍ଥାତ୍ 0, ଏକ୍ସରେ କିଛି ନେବାନି, ୱାଇରେ 3, ଅର୍ଥାତ୍ ଏଇ ପଏଣ୍ଟଟା ହେଲା କି? ଏଇ ପଏଣ୍ଟଟା ହେଲା। ଆଚ୍ଛା, ତାକୁ ଆମେ ଲେଖିଦେବା, ଚାଲନ୍ତୁ, 0 -3, ଏମିତି ତାକୁ ଲେଖିବେ, ହେଲା। ଆଚ୍ଛା, ସେକେଣ୍ଡ କେତେ ଅଛି? 1 -1, 1 -1, ହେଲା କି? ଆଚ୍ଛା, ତାହେଲେ ଇଏ ବି ସେଇ ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ଇଏ ବି ସେଇ ଫୋର୍ଥ କ୍ୱାଡ୍ରାଣ୍ଟ ରହିବ, ହେଲା କି? ଆଚ୍ଛା, କେତେ ହେଲା? 1 -1, ଏଇଟା ହେଉଛି ପ୍ଲସ୍ 1, ଏଇଟା ହେଉଛି -1, ଅର୍ଥାତ୍ ଏଇ ପଏଣ୍ଟଟା, ହେଲା କି? ଆଚ୍ଛା, ତାହେଲେ ଇଏ କେତେ ହେଇଗଲା? 1, ଇଏ ଆପଣମାନଙ୍କର ହେଇଗଲା 1, ସରି, 1 -1 ହେଲା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ କେତେ ଦେଇଛି? 2 1, 2 1, ଅର୍ଥାତ୍ ପ୍ଲସ୍ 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 ପ୍ଲସ୍, ଇଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହିବ, ହେଲା କି? ଆଚ୍ଛା, ଏକ୍ସର ମୂଲ୍ୟ 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 1, ୱାଇର ମୂଲ୍ୟ 1। ତ ଏମିତି କେମିତି କେଉଁଠି ହେବ? ଏଇଠି ହେବ, ହେଲା କି? ଆଚ୍ଛା, କେମିତି ଏମିତି ହେବ କି ନାହିଁ? ଆଚ୍ଛା, ତ ଏଇଠି କେତେ ହେଇଗଲା? 2 2 1। ତ ଏଇଟାକୁ ଲଗେଇକି ଆମେ ଗୋଟେ ସରଳ ରେଖାଟିଏ ଟାଣି ଦିଅ, ହେଲା କି? ସରି, ଟିକେ ବଙ୍କା ହେଇଗଲା। ଆପଣମାନେ ଗ୍ରାଫରେ କଲେ ଠିକ୍ ସଠିକ୍ ଆପଣମାନଙ୍କର ଉତ୍ତର ଆସିବ, ହେଲା କି? ଆଚ୍ଛା, ଏଇଟା ଆମେ ହାତରେ କରୁଛନ୍ତି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଗ୍ରାଫ କଲେ ଆପଣମାନଙ୍କ ଉତ୍ତର ଠିକ୍ ଆସିଯିବ, ହେଲା କି? ଆଚ୍ଛା, ଦେଖିଲେ ତ କେମିତି ଗୋଟେ ସରଳ ରେଖା ଆସିଲା। ଗୋଟିଏ ସମୀକରଣର ତାକୁ ଯଦି ଆମେ ଗ୍ରାଫରେ ଲେଖଚିତ୍ରରେ ପ୍ରକାଶ କରିବା, ଏହା ଗୋଟିଏ ସରଳ ରେଖାର ରୂପ ନେବ, ବୁଝିଲା କି? ଆଚ୍ଛା, ମୁଁ ଗୋଟିଏ ହୋମୱାର୍କ ଦେଉଛି, ଆପଣମାନେ ଏହାକୁ ଗ୍ରାଫରେ ଦର୍ଶାଇବେ। 3x plus 2y minus 5 equal to 0, ଏହି ସମୀକରଣଟିକୁ ଆପଣମାନେ ଲେଖଚିତ୍ରରେ ଦର୍ଶାଇବେ, ହେଲା କି? ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ସହ ସମୀକରଣ ଦ୍ୱୟର ସମାଧାନ ଗ୍ରାଫ ମାଧ୍ୟମରେ କରିବା। ଅର୍ଥାତ୍ ଦୁଇଟି ସମୀକରଣକୁ, ହେଲା କି, ଦୁଇଟି ସମୀକରଣର ସମାଧାନ, ହେଲା କି, ଦୁଇଟି ସମୀକରଣର ସମାଧାନକୁ ଆମେ ଗ୍ରାଫ ମାଧ୍ୟମରେ, ଲେଖଚିତ୍ର ମାଧ୍ୟମରେ ତାହାର ସମାଧାନ ନିର୍ଣ୍ଣୟ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ଦେବ ଏଜୁକେସନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।